ଓଡ଼ିଶାରେ ଭୟଙ୍କର ହେଲାଣି କରୋନା ସ୍ଥିତି। ଆଜି 3000 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3108 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି ଭାଇରସ। ଏଥର ଆକ୍ରାନ୍ତଙ୍କ ସଂଖ୍ୟାରେ ସୁନ୍ଦରଗଡ଼କୁ ଟପିଯାଇଛି ଖୋର୍ଦ୍ଧା। ଚିନ୍ତାଜନକ ସ୍ଥିତି ହେଉଛି 9ଟି ଜିଲ୍ଲାରେ ରହିଛି 100 ଉପରେ ସଂକ୍ରମଣ। ଲୋକେ ସଚେତନ ନହେଲେ ଆଗକୁ ଆହୁରି ସଂକ୍ରମଣ ବଢ଼ିବ। ରାଜ୍ୟବାସୀଙ୍କୁ ଏପରି ଚେତାଇ ଦେଇଛନ୍ତି ଡିଏମ୍ଇଟି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ କାଲିଠୁ ସାରା ରାଜ୍ୟରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ।
ଭୟଙ୍କର ହେଲାଣି କରୋନା। ଏପ୍ରିଲ 9ରେ 1200 ପାର, ଏପ୍ରିଲ 14ରେ 2200 ପାର, ଏପ୍ରିଲ 15ରେ ସିଧା 2900 ପାର। ଆଉ ଆଜି ଗୋଟିଏ ଦିନରେ 3000 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3108 ନୂଆ କେସ୍। ଏଥର ଆକ୍ରାନ୍ତଙ୍କ ସଂଖ୍ୟାରେ ସୁନ୍ଦରଗଡ଼କୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 534 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଅଛନ୍ତି 523। ଚିନ୍ତାଜନକ ସ୍ଥିତି ହେଉଛି 9ଟି ଜିଲ୍ଲାରେ ରହିଛି 100 ଉପରେ ସଂକ୍ରମଣ। ସେହିପରି ଆଜିର 3 ଜଣଙ୍କୁ ମିଶାଇ ଏପ୍ରିଲରେ 17 ଜଣଙ୍କ କରୋନା ଜନିତ ମୃତ୍ୟୁ ହେଲାଣି। ପ୍ରଥମ ଲହରୀଠାରୁ ଦ୍ୱିତୀୟ ଲହରୀ ଅଧିକ ବେଗରେ ବ୍ୟାପୁଛି। ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଛନ୍ତି। ଲୋକ ସଚେତନ ନହେଲେ ଆଗକୁ ଆହୁରି ସଂକ୍ରମଣ ବଢ଼ିବ। ରାଜ୍ୟବାସୀଙ୍କୁ ଏପରି ଚେତାଇ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗତବର୍ଷ ପିକ୍ ସମୟରେ ଯେତିକି ଅକ୍ସିଜେନ୍ ଥିଲା, ଏଥର 10 ଗୁଣା ଅଧିକ ମହଜୁଦ ରଖାଯିବ। ରାଜ୍ୟର 3ଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। କେତେ ରୋଗୀ ଚିକିତ୍ସିତ ହେଉଛନ୍ତି, କେତେ ଆଇସିୟୁକୁ ଗଲେ ସବୁଦିନ ମନିଟର କରାଯାଉଛି। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ, ସେ ପ୍ରୋସେସ୍ ବି ଆରମ୍ଭ ହୋଇଗଲାଣି। ତା ସାଙ୍ଗରେ ଯେଉଁ ହାଇ ଡେଫିନେସନ୍ ୱାର୍ଡ଼ ଥାଏ, ଯେଉଁଟା ICU ଆଉ ନର୍ମାଲ ବେଡ୍ ମଝିରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଥାଏ, ସେଇ ଡିପେଣ୍ଡେନ୍ସି ୟୁନିଟ୍ ଆମେ ମେଡ଼ିକାଲ କଲେଜ ମାନଙ୍କରେ ଖୋଲୁଛୁ ଆଉ ପ୍ରାଇଭେଟ୍ ଯେତିକି ଫେସିଲିଟି ଅଛି ସେମାନଙ୍କୁ ବି କରୁଛୁ ଆମେ ଖୋଲିବାକୁ।
ଏଇଟା ଲୋକମାନଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ସେମାନେ ଭିଡ଼ ଭାଡ଼କୁ ଆଭଏଡ଼ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରନ୍ତୁ, ମାସ୍କ ନ ପିନ୍ଧି ବାହାରକୁ ଯାଇକି ନିଜେ ବିପଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ। ଏହି ସଚେତନ ପାଇଁକି ଏଇଟା କରାଯାଇଛି।
ସଂକ୍ରମଣ ଚେନ୍ ଭାଙ୍ଗିବାକୁ କଟକଣା ଆହୁରି କଠୋର ହୋଇଛି। ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ ଯାଏ କର୍ଫ୍ୟୁ ଲାଗୁ ହେବ। ଶନିବାର ରବିବାର ସଟ୍ଡାଉନ୍ ରହିବ। ସେହିପରି ବାକି 20 ଜିଲ୍ଲାର ସବୁ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ କଡ଼ାକଡ଼ି ହେବ। ଗଞ୍ଜାମରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ Covid hospital, Covid care centre ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଚେକିଂ ବ୍ୟବସ୍ଥା ଓ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କହିଛନ୍ତି। ବରଗଡ଼ରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ।
ଗଞ୍ଜାମରେ ମଧ୍ୟ ଯେଉଁ ଅର୍ବାନ ଏରିଆ ଅଛି ସେଠି ରାତି 9ଠାରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ୟା ସହିତ ଆମେ ଯେଉଁ ଆଗରୁ ଆମର ଗାଇଡ଼ଲାଇନ୍ ଜାରି କରିଥିଲୁ ରିଲିଜିୟସ୍ ପ୍ଲେସେସ୍କୁ ନେଇକି ଏବଂ ଯେଉଁ ପବ୍ଲିକ୍ ପ୍ଲେସେସ୍କୁ ନେଇକି, ତା ଉପରେ ବି କଟକଣା ଜାରି ରହିବ। ୟା ସହିତ ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି ସେଠି ପ୍ରପର ଅକ୍ସିଜେନ୍ ବେଡ୍ ଉପଲବ୍ଧ କରା ଦିଆଯାଇଛି ଆମ ଏଠି।
ପ୍ରଥମ ହେଲା ଯେଉଁ ଆମେ କୋଭିଡ଼ କର୍ଫ୍ୟୁ କିମ୍ବା ନାଇଟ୍ କର୍ଫ୍ୟୁ କହୁଥିଲୁ, ତାର ସମୟରେ ପରିବର୍ତ୍ତନ ହେଇଛି। ତାହା ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟାରୁ ପରବର୍ତ୍ତୀ ଦିନ ସକାଳ 5ଟା ଯାଏ ବଳବତ୍ତର ରହିବ। ସେଇଟା ସମଗ୍ର ଜିଲ୍ଲା ପାଇଁ କାର୍ଯ୍ୟକାରୀ କରାଯିବ।
ଆମେ ଭଦ୍ରକର ସମସ୍ତ ସହରାଞ୍ଚଳ, ଯେଉଁ 4ଟି ସହରାଞ୍ଚଳ ଅଛି, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରରେ ଆସନ୍ତାକାଲିଠାରୁ ସନ୍ଧ୍ୟା 9ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି 30/4 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ।
ମହାମାରୀ ଉଗ୍ର ରୂପ ନେଉଥିବା ବେଳେ ଲୋକଙ୍କ ଜୀବନ ସୁରକ୍ଷିତ ରଖିବାକୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଟିକା ଅଭାବ ଯୋଗୁଁ ରାଜ୍ୟର 800 ଟିକାକରଣ କେନ୍ଦ୍ର ବନ୍ଦ ରଖାଯାଇଛି। ସବୁ ଜିଲ୍ଲାରେ କିଛି କିଛି ଟିକା କେନ୍ଦ୍ର ଖୋଲାଥିବା ବେଳେ କୋରାପୁଟରେ ସମସ୍ତ ଟିକା କେନ୍ଦ୍ର ବନ୍ଦ କରାଯାଇଛି। ଆଜି 700 କେନ୍ଦ୍ରରେ ଟିକାକରଣ ଚାଲିଛି। ଆଜି ଆଉ 3 ଲକ୍ଷ କୋଭିସିଲ୍ଡ ଟିକା ଆସିବା ପରେ ସବୁ ଜିଲ୍ଲାକୁ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆଜି ମଧ୍ୟ ଆମର ରାଜ୍ୟରେ 700ଟି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଲକ୍ଷ କୋଭିସିଲ୍ଡ ଟୀକା ଆଜି ଆମେ ପାଇବୁ।
ସେ ଟୀକା ପାଇସାରିଲା ପରେ ଆମେ ତାକୁ ସମସ୍ତ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ଯେଉଁଥିରେ କି ଆମର ଟୀକାକରଣ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ସବୁ ସେଣ୍ଟର ଆମର କାର୍ଯ୍ୟକ୍ରମ ହୋଇପାରିବ।
କରୋନାର ଦ୍ୱିତୀୟ ଲହର ଅଧିକ ଭୟଙ୍କର ହେଉଥିବାରୁ ଏହାକୁ ପ୍ରତିହିତ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସାମାନ୍ୟ ଅବହେଳା କଲେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।